ଖାଲି ଦେଖା ଏକା ଯାଉନ ମୋ ବ୍ଲଗ୍ରେ। ଆଜି ଯଦି ଶୁଖିଯିଗଲା, ଆଜି ଏକା ଖାଇଦେଇ ଟିକେ। ଆମ୍ବ ଥିଲା, ଯେଉଁଟାକି ଖଟା ଖଟା ଆମ୍ବ ଥିଲା, ତ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି। ଆଉ ସେ ପୁରା ଏମିତି ହେଇଯାଇଛି, ଜ୍ୱର ହେଇଯାଇଛି ଗୋଟେ 2-3 ଦିନ, 3 ଦିନ ହେଇଗଲାଣି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ଆମର ଆଜି ଆମେ ଆଜି ବନଉଛୁ ହଳଦୀ ବାଲା କ୍ଷୀରି। ଦେଖାଉଛି ମୁଁ ଆପଣମାନଙ୍କୁ। ଆମର ଆଜି କ୍ଷୀରି ବନଉଛୁ, ହଳଦୀ କ୍ଷୀରି। ମାନେ ଆମର ଟିକେ ହଳଦୀ କମ୍ ଖାଉଛୁ, ସେଥିପାଇଁ ଭାବିଲୁ ଟିକେ କ୍ଷୀରି ବନେଇକି ଖାଇଦେଲେ ଟିକେ ପଳେଇବ ଅଧିକ। ସେଥିପାଇଁ ସାର୍ ଆମର ଘାଣ୍ଟୁଛନ୍ତି। ତ ଆପଣମାନେ ଦେଖିକି କନଫ୍ୟୁଜ୍ ହେବେନି, ଏଇଟା ଜମା ହଳଦୀ କ୍ଷୀରି ନାହିଁ, ଏଇଟା ହେଉଛି ଆମ୍ବ। ହୋ, ପଡ଼ିଗଲା ମୋ ହାତରେ, ଦେଖନ୍ତୁ, ଫଟକା ହେବ ଏବେ। ଏଇଟା ହେଲା ଆମ୍ବ ରସ। ଆକୁ ଆମେ ଆମ୍ କା ପାପଡ଼ ବନେଇବୁ ଏବେ। ମାନେ ଆମ ଓଡ଼ିଆମାନଙ୍କ କଥାରେ ଆମ୍ବ ସରା ନା ଆମ୍ବ ସଢ଼ା। ତ ବନେଇବା ପାଇଁ ମୁଁ ଏଇଠି ପୁରା ଗୋଟେ ଫୁଲଟେ କରିଥିଲି। ଦେଖନ୍ତୁ, ଯେତିକି ଚିହ୍ନ ଅଛି ସେତିକି ପୁରା ଆମ୍ବ ରସ ବାହାର କରିକି ତାକୁ ସେଥିରେ ଚିନି ଆଉ ଲୁଣ ପକେଇକି ତାକୁ ମିକ୍ସ କରାହେଉଛି। ଆଉ ସେ ପୁରା ମୋଟା ହେଇଗଲାଣି। ଏବେ ତାକୁ ଆମେ ନେଇକି ଥାଳିରେ ରଖିବା। ହେଇଗଲା ପରେ ତାପରେ ଦେଖିକି ମୁଁ ଖାଇବି। ଏଇଟା ମୁଁ ବେଶୀ ଖାଉଛି। ଏଇଟା ମୋ ଆଈ ଘରୁ ଆଗ ଦିଅନ୍ତି, ମୋ ଦିଦି କରିବାର, ମୋ ମାମୁଁଙ୍କ ଝିଅ ପୁରା ବଢ଼ିଆ କରିବାର, ପୁରା ଟେଷ୍ଟି ଟେଷ୍ଟି। ତ ସେଥିପାଇଁ ମୁଁ ବି ଭାବିଲି ମୁଁ ବି ଟିକେ କରିଦେଇ। ମୋର ଭଉଣୀମାନେ କହିଲେ ମୋତେ, ଆମ୍ବ ଗୁଡ଼ା ରଖିଛୁ, ଯଦି ଖଟା ଲାଗୁଛି କରିଦିଅ। ମୋର ପିଉସୀ ଝିଅ ମାନେ ସବୁ କହିଲେ, ଆମର ମିନର୍ଭା, ପାୟଲ ଏମାନେ ସବୁ କହିଲେ। ତ ସେଥିପାଇଁ ମୁଁ ଭାବିଲି ହଉ ଠିକ୍ ଅଛି, କହୁଛନ୍ତି ମାନେ ଆଉ ଟିକେ କରିବା ଆଉ। ତ ସାର୍ ଆମର ଲାଗି ପଡ଼ିଛନ୍ତି ଆସିକି। ମୁଁ କରିଛି ବା ସବୁ, ଏବେ ତାଙ୍କେ ଘାଣ୍ଟୁଛନ୍ତି। ଥାଳିରେ ହବନି କି? ଏଇଟା ବେଶୀ ମୋଟା ହେଇଯିବ।
ଶୁଖିଆଟା ଡିଫିକଲ୍ଟ।
ସେଟା ନିଆ।
ସେଟା ଧୁଅ, ମୁଁ ଗୋଟେ କାଠଟା ଆଣେ।
ତ ଚାଲନ୍ତୁ, ଏଇଟା ଏବେ ହେଇଗଲାଣି, ପୁରା ମୋଟା ହେଇଗଲାଣି। ତ ଆକୁ ଆମେ ଏବେ ପକେଇବା। ପକେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ହେଲେ ବେଶୀ ପତଳା ହେଲେ କ'ଣ ଟେଷ୍ଟ ଲାଗିବ? ଲାଗିବ? ଅଛି କି ଆହୁରି ତାଇଁରେ କିଛି? ଆଉ ଖରାରେ ଚକା ପକେଇ ବସିଛି, କି ମଜା!
ବଢ଼ିଆ।
ଉଁ?
ଜଗିଥିବ।
ହଁ, ଠିକ୍ ଅଛି, ଜଗିଆ ଆଉ। ହେଇଗଲା ଆମର କେତେ ସୁନ୍ଦର ପୁରା। ନା, ଆଉ କମ୍ କରୁନି। ଫାଷ୍ଟ ଟାଇମ୍ ଦେଖନ୍ତୁ, ଶୁଖେଇ ଦେଲୁ ଆମେ। ଶୁଖେଇକି ତାକୁ କଭର୍ କରିଦେଇଛୁ, ଯେମିତି କାଉ ନାହିଁ, କାଉର ପାପା ଆସିଲେ ବି ଆଉ ଖୋଲି ପାରିବେନି। ଥାଉ, ଖରାଟା ବି ଦେଖିଦିଅନ୍ତୁ କେଉଁ ଭଳିଆ ଖରା ହେଉଛି। ତ ଇଏ ଶୁଖୁଥାଉ, ଆମେ ଚାଲନ୍ତୁ ଯିବା ଖାଇବା।
ମାଙ୍କଡ଼ ହେଲେ ଖାଇବା କଥା।
ମାଙ୍କଡ଼ ବି ଖାଇପାରିବେନି। ହୋ ହୋ, କ'ଣ ମୋତେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଭଗବାନ, କି ଖରା! ଖରାରେ କେତେ ପୁରା ଝାଳ ବାହାରି ପଡ଼ିଲା। ଶୁଖିଯିବ ଆଜି। ଯଦି ଶୁଖିଯିଗଲା, ଆଜି ଏକା ଖାଇଦେଇ ଟିକେ। ହେଲା, ଭାତ ଖାଇବ କେବା? ଚାଲ ଖାଇବା। ଆଜି ଆମର ରୋଷେଇ ହେଇଛି ଭାତ, ଡାଲି, ଭେଣ୍ଡି ଭଜା। ତ ଚାଲନ୍ତୁ ଖାଇଦେବା, ତାପରେ ପୁଣି କଥା ହେବା। ଆଉ ଆମର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome. ତ ଆସିକି ଟାଇମ୍ ହେଲାଣି 2ଟା ହେଲାଣି, ସରି, 2:30 ହେଲାଣି। ଆଉ ଏତେ ଜୋର ବର୍ଷା ଆସିଛି, ମାନେ ବହୁତ ଜୋର ବର୍ଷା। ଆଉ ସାର୍ ଏବେ ପଳେଇ ଗଲେଣି ସାଇଡ଼କୁ। ତ ବହୁତ ଜୋର ବର୍ଷା ଆସିଛି ଆଉ ଦେଖନ୍ତୁ କେତେ ଜୋର ପବନ ବି ହେଉଛି। ଗଛ ଗୁଡ଼ା ଦେଖିକି ଜାଣିପାରୁଥିବେ, ପବନ ବି ହେଉଛି। ଆଉ ମୋର ଏଠି ସବୁ ଗଛ ଗୁଡ଼ାର ସବୁ ଫୁଲ ଝଡ଼ିକି ପଡ଼ିଗଲାଣି ତଳେ, କାହିଁକିନା ଏତେ ଜୋର ପବନ ହେଲା, ସବୁ ପଡ଼ିଗଲାଣି। ତ ମୁଁ ଯେହେତୁ ଅଏଲ୍ ଲଗେଇଛି ହେୟାରରେ, ତ ସେଥିପାଇଁ ମୋ ହେୟାର ଉଡ଼ୁନି। ଆଉ ମୋର କାଲି ୱାଶ୍ କରିବାର ଅଛି, ସେଥିପାଇଁ ମୁଁ ଏବେ ଅଏଲ୍ ଲଗେଇଛି। ତ ଫେସ୍ ବି ଟିକେ ଅଏଲି ଅଏଲି ଦେଖାହେଉଛି। ତ ଦେଖନ୍ତୁ, ଆଜି ମୁଁ ଏଇ ଯେଉଁ ମୋର ଥିଲା ଏଇ ଯେଉଁ ସେବତୀ ଗଛଟା, ସେଟାକୁ ମୁଁ ବାହାର କରିକି ଏଇ ବଡ଼ରେ ଲଗେଇ ଦେଇଛି, କାହିଁକିନା ସେଇ ଛୋଟ ଇଏରେ ତା'ର ଚେର ବହୁତ ସାରା ହେଇଗଲା, ଆଉ ଯେଉଁଥିପାଇଁ କି ଗଛଟା ପୁରା ମାନେ ଇଏ ହେଇଗଲା, କ'ଣ ଯେ ଆଉ ବଢ଼ିଲାନି, ସେ ହ୍ୱାଇଟ୍ ହ୍ୱାଇଟ୍ ସବୁ ହେଇଗଲା ପତ୍ରରେ। ସେଥିପାଇଁ ମୁଁ ତାକୁ ଅଲଗା ଗୋଟେ ପଟ୍ରେ ରଖିଦେଲି, ମାନେ ବଡ଼ ପଟ୍ରେ। ଆଉ ଏସବୁ ବାସ୍ ଗଛ ଗୁଡ଼ା ଆଜି ସଜାଡ଼ୁଥିଲି, ଆଉ ବର୍ଷା ପଡ଼ିକି ସବୁ ଓଦା ହେଇଯାଇଛି ସେଗୁଡ଼ା। ତ ବାସନ ଦେଖନ୍ତୁ, ଏଠି ବାସନ ଏତେ ସାରା ଗଦା ହେଇଛି। ମୁଁ ଯାଉଛି ବାସନ ଫାଷ୍ଟ ସଫା କରିଦେବି। ତ ଏବେ ଟିକେ ଆମେ ଟିକେ ବିଜି ରହିଯାଇଥିଲୁ, ଯେହେତୁ ମୁଁ କିଛି ବ୍ଲଗ୍ କରିପାରୁନଥିଲି। ଆଉ ଯାହା ବି ମୋର ସବୁ ପୁରୁଣା, ମାନେ ଯାହା ବି ଭିଡ଼ିଓ ଗୁଡ଼ା ସବୁ ପଡ଼ିଥିଲା, ମୁଁ ବାସ୍ ସେଇଗୁଡ଼ାକୁ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁଟାକି ଏଙ୍ଗେଜମେଣ୍ଟର ସେଇ ଦିନର ସେଇ 2-3 ଦିନ ହେଇଗଲା ବ୍ଲଗ୍, ମାନେ ପାର୍ଟ 3ଟା, ଆଉ ମାନେ ଭାଇଙ୍କୁ ଆମର ଦେଖିବା ପାଇଁ ଆସିଥିଲେ ସେଇ ପାର୍ଟ, ଏମିତି ସବୁ ଦେଇକିନା ଭିଡ଼ିଓ ବହୁତ ମାନେ ବହୁତ ଥିଲା, ରହିଯାଇଥିଲା। ସେଥିପାଇଁ ମୁଁ 2-3 ଦିନ ହେଲା ବ୍ଲଗ୍ ବି କରିନି। ଟିକେ ଦେହ ବି ଭଲ ନାହିଁ, ମୋର ବି ଦେହ ଭଲ ନାହିଁ, ଆଉ ସାର୍ଙ୍କର ବି ଦେହ ଭଲ ନାହିଁ, ତାଙ୍କୁ ବି ଟିକେ ଜ୍ୱର ହେଇଯାଇଛି। ତ 2 ଦିନ ହେଲା ତାଙ୍କ ଦେହ ଭଲ ନାହିଁ, ମୋର ବି ଟିକେ ଦେହଟା ଭଲ ନାହିଁ। ଆପଣମାନେ ଦେଖିବି ଜାଣିପାରୁଥିବେ, ମାନେ ଫେସ୍ରୁ ଯେ ବହୁତ ଅଲଗା ଦେଖାଯାଉଛି। ତ ସେଥିପାଇଁ ଆଉ ମୁଁ ଭିଡ଼ିଓ କିଛି ସୁଟ୍ କରିପାରିନଥିଲି। ଆଉ ଯେହେତୁ ଆୟୁଟା ବି ନାହିଁ ପାଖରେ, ମାନେ ଜମା ବି ଭଲ ଲାଗୁନି, କାହିଁକି କେଜାଣି ଭିଡ଼ିଓ ଫିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ତ ଏବେ ତ ଆମ ଗାଁରେ ଯାତ୍ରା ହେଉଛି, ଆମର ହାଣ୍ଡି ଯାତ୍ରା ହେଉଛି ଗାଁରେ। ତ ଆମେ ପଳେଇବୁ ଗାଁକୁ। ତ ଗାଁକୁ ଗଲେ ନା ମୁଁ ସେଇଠି ଆପଣମାନଙ୍କ ସହିତ ସବୁ ଭିଡ଼ିଓ ସେୟାର କରିବି ଆମର ଯାତ୍ରାର। ଆଉ ଏଇ ବର୍ଷା ଫର୍ଷା ହେଉଛି, ବାତ୍ୟା ବି ଅଛି, କ'ଣ ହେବ କେଜାଣି। ସାର୍ ତ ଯାଇପାରିବେନି ବୋଧେ, ସେ ରହିପାରିବେନି ବାତ୍ୟା ମାନେ ବର୍ଷା ହେଲେ ନା ସେ ଯାଇପାରିବେନି, କାହିଁକିନା ତାଙ୍କର ସାଇଡ଼୍ ପ୍ରୋବ୍ଲେମ୍ ହେଇଯିବ। ବର୍ଷା ହେଲେ ସେ କୁଆଡ଼େ ବି ଯିବେନି, ଏମିତିକି ତାଙ୍କୁ ଖାଇବା ପାଇଁ ବି ଟାଇମ୍ ହେବନି। ସେ ଯେଉଁ ଟାଇମ୍ରେ ଆସିବେ ସେ ଟାଇମ୍ରେ ହୋଟେଲ ବନ୍ଦ ହେଇଯାଇଥିବ, ସେ ଏମିତିରେ ଖାଇବା ବି ଆଣିପାରିବେନି। ତ ଯାତ୍ରାଟା ଯେହେତୁ ହେଉଛି, ମୋତେ ଟିକେ ଯିବାକୁ ଇଚ୍ଛା ହେଉଛି, କିନ୍ତୁ ବାତ୍ୟାଟା ଅଛି ଆଉ ଇଏ ଖାଇବା ଠିକ୍ କରିବେନି, ସେଥିପାଇଁ ଯିବାକୁ ବି ଇଚ୍ଛା ହେଉନି। ତ ମୁଁ ଭାବିପାରୁନି କ'ଣ କରିବି। ତ ବର୍ଷା ଛାଡ଼ିଗଲା ଆଉ ଟାଇମ୍ ଆସିକି ହେଲାଣି 5:30। ଆଉ ଦେଖନ୍ତୁ, ପୁରା ଆଲୁଅ ହେଇଯାଇଛି, ମାନେ ବର୍ଷା ପୁରା ଛାଡ଼ି ଯାଇଛି। ବର୍ଷା ଛାଡ଼ିଗଲା ପରେ ବହୁତ ଫ୍ରେଶ୍ ଲାଗେ। ଆଉ ତା ସହିତ ଚା। ଆପଣମାନେ ସବୁ ଭାବୁଥିବେ ୟାଙ୍କର ଚା କପ୍ରୁ ହିଁ ଭିଡ଼ିଓ ଷ୍ଟାର୍ଟ ହେଉଛି, ବଟ୍ ଆଜି ହେଇନି ଚା କପ୍ରୁ, ଆଜି ବାସନ ମଜାରୁ ଷ୍ଟାର୍ଟ ହେଇଛି। ତ ଟିକେ ଚା ପିଇଦେବା। ଆଉ ଏଠି ଦେଖନ୍ତୁ, ଗଛଟା ଲଗେଇଥିଲି, ମୁଁ ଭାବିଥିଲି ବର୍ଷା ହେଉଛି ଗଛଟା କାଳେ ଖରାପ ହେଇଯିବ, କାହିଁକିନା ବହୁତ ଜୋରରେ ପାଣି ଆସୁଥିଲା ଭିତରକୁ। ତ ଆସନ୍ତୁ, ଚା ଯଦି ପିଇବେ, ଆଉ କିଏ କିଏ ପିଇବେ ଆସନ୍ତୁ। ପୁରା ଟେଷ୍ଟି ଲାଗୁଛି ଚାଟା। ଆପଣମାନେ ବି ଯଦି ପିଇବେ, ଜଲ୍ଦି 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 ଆସନ୍ତୁ। ଆଉ ମୁଁ ଏବେ ଲୁଡ଼ୁ ଖେଳୁଥିଲି, ମୁଁ ଲୁଜର୍ ହେଇଗଲି। ଦେଖନ୍ତୁ ମୋର ଆମ୍ ପାପଡ଼ କେମିତି ହେଇଛି। ତାକୁ ବନେଇଥିଲି, ଟିକେ ଆମ୍ବ ଥିଲା, ଯେଉଁଟାକି ଖଟା ଖଟା ଆମ୍ବ ଥିଲା, ତ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି। ଆଉ ସେ ପୁରା ଏମିତି ହେଇଯାଇଛି, ବହୁତ ସୁନ୍ଦର ବି ହେଇଛି, ପୁରା ଟେଷ୍ଟି ବି ଲାଗୁଛି। ଦେଖନ୍ତୁ, ମୁଁ ତାକୁ ପିସ୍ ପିସ୍ କରିଦେଇଛି ଆଉ ବଢ଼ିଆ ଲାଗୁଛି। ଆଉ ପିଙ୍କି ଆମର କହିଛି, ଦିଦି ମୋ ପାଇଁ ରଖିଥିବୁ, ତ ଅଛି। ଏଇଟା ଗୋଟେ ପ୍ଲେଟ୍, ସେଟା ଗୋଟେ ପ୍ଲେଟ୍ ଶୁଖୁଛି, ମାନେ ଏବେ ଯେତିକି ଶୁଖୁଛି ବୋଧେ ସେତିକି ମୁଁ ଖାଇସାରିଲିଣି। ମାନେ ଏତେ ସାରା କରିଥିଲି ଆଉ ମୁଁ ଖାଇସାରିଲିଣି ସେତିକି। ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ଟେଷ୍ଟି। ତ ଚାଲନ୍ତୁ ପିଇଦେବା। ଏକା ଏକା ବସିଲେ ଆଉ କିଛି କାମ ନାହିଁ, ତ କ'ଣ କରିବା, ଚା ପିଉଛି ଟିକେ, ମୋବାଇଲରେ ଟିକେ ଲୁଡ଼ୋ ଖେଳୁଛି, ମୁଁ ସେମିତି ଟାଇମ୍ ପାସ୍ କରିଦେଉଛି। ତ ଚାଲନ୍ତୁ ପୁଣି ଆଉ ଟିକେ ଟାଇମ୍ ପରେ ଦେଖାବା। ଆସିଲେ ଆମର ପତିଦେବ, ଜ୍ୱରରେ ପୁରା ହାଲତ ଖରାପ ନାଇଁ?
ଆଜି ଯାଇକି ପେଟ୍ରୋଲ ପମ୍ପ ବର୍ଷା ଛେଚିଲା ଖାଲି।
ଜ୍ୱରରେ ବର୍ଷାରେ ଭିଜିଛ?
ଭିଜିନି, ସେଠି ରହିଲି ପୁରା ବର୍ଷା ଛାଡ଼ିଲକୁ ଆଉ ରେନକୋଟ୍ ପିନ୍ଧିକି ଗଲି।
ତାଙ୍କୁ ଜ୍ୱର ହେଇଯାଇଛି ଗୋଟେ 2-3 ଦିନ, 3 ଦିନ ହେଇଗଲାଣି ଜ୍ୱର ହେଇଯାଇଛି। ତ ଖାଇବା ଏବେ ନେଇକି ଆସିଲେ ଟିଫିନ୍ କରିବା ପାଇଁ। ସକାଳେ ଖାଇବାଟା ପୁରା ସାଦା ସାଦା ହେଇଥିଲା ତ, ଆଳୁ ଭର୍ତ୍ତା, ଡାଲି ଭାତ ନା, ସେଇଟା ହିଁ ଖାଇବା ଭଲ ଲାଗୁଛି। ତ ସେଥିପାଇଁ ଏବେ
ଟମାଟୋ ସସ୍ ଆଣିଦେଲ।
ଟମାଟୋ ସସ୍ ଟିକେ ଆଣୁଛି। ତ ଏବେ ଆସିଛି ଆମର ଚାଉମିନକୁ। ଟମାଟୋ ସସ୍ଟା କେଉଁଠି ରହିଲା? ଲେମ୍ବୁ ପାଣି ଅଛି ଆହୁରି ଫ୍ରିଜରେ। ଟମାଟୋ ସସ୍ଟା ସେଇ ସାଇଡ଼୍ରେ ପକେଇବା। ଆସିଛି ଚାଉମିନକୁ ଚିକେନ୍ ପକୋଡ଼ା। କେମିତି ହେଇଛି ଦେଖନ୍ତୁ। ଟେଷ୍ଟି ଲାଗିଲା? ହୁଁ। ପିଲା ମୋର ଅଛି ଅଜା ଘରେ, ଆମେ ଯେ ଏଇଠି ମଜାମସ୍ତି କରୁଛୁ।
ଅଜା ଘରେ ସେ କଣ?
ଅଜା ଘରେ କ'ଣ କହିଲା, ମମି ଦୋଳି ପଡ଼ିଗଲା ଆମ ଗାଁରେ। ହେଲା, ମୁଁ କହିଲି ତମ ଗାଁ କୋଉଟାରେ ପୁଅ? କହୁଛି ହଁ, ଏବେ ଦୋଳି ହେଇଗଲାଣି ମମି, ଏବେ ପୁରା ଦୋଳି ଲଗା ହଉଛି। ହେଲା, ହେଲା, ତମେ କେତେବେଳେ ଆସିବ? ମୁଁ କହିଲି ଯିବା ଆଉ। ପୁରା କ'ଣ ଏମିତି ପୁରା ହାର୍ଡ଼ ହାର୍ଡ଼ ହେଇଛି ଆଜି। ଏଟା ସ୍ମୁଥଟା ଚିକେନ୍ ପକୋଡ଼ା। ଏବେ ଆସି ଟାଇମ୍ 7:30 ନା 8ଟା ପାଖାପାଖି ହେଲାଣି। 7:30 ହେଲାଣି। ଏଇଟା ଖାଉଛୁ, ଆଉ ରୋଷେଇ ହେବନି। ଆଉ ଟିକେ ଟିକେ କ'ଣ କ'ଣ ଅଛି ସକାଳର ହେଇଯିବ। ଏବେ ଗୋଟେ କେତେ ଦିନ, ଗୋଟେ 8 ଦିନ ହେବଣି ବୋଧେ ଆମର ଆଉ ରାତିରେ ରୋଷେଇ ହେଉନି, ନା ଅଧିକ ଦିନ ହେବ। ଏମିତି କ'ଣ ଟିକେ ହୁଅନ୍ତା, ଦେହଟା ଭଲ ରହୁନି ତ ନାଇଁ, ଖାଇବାକୁ ଇଚ୍ଛା ହଉନି। ମୁଁ କହିବି କି? କ'ଣ କହିବେ କି? ଆମ ବ୍ଲଗ୍ରେ କ'ଣ କହିବେ କି? ମୋ ବ୍ଲଗ୍ରେ କ'ଣ କହିବେ କି?
ବ୍ଲଗ ତ ସବୁବେଳେ କହୁଛି।
କିଛି ତମେ ଟୋଟାଲି ଦେଖା ଏକା ଯାଉନ ମୋ ବ୍ଲଗ୍ରେ। ଷ୍ଟାର୍ଟ କଲୁ ମିଶିକି ଦି ଜଣ ଯାହା ବ୍ଲଗ୍, ସେ ଟୋଟାଲି ଆଉ ଆସୁନାହାନ୍ତି ମୋ ବ୍ଲଗ୍ରେ। ବେଶୀ ଟିକେ ବିଜି ରହିଯାଉଛନ୍ତି। ଏ ତୀଖା ଲାଗୁନି? ଆଳୁ ଆମର ଆଉ ଖାଉନି ଚିକେନ ପକୋଡ଼ା ନା, ତୀଖା ହେଇଯାଉଛି, ବେଶୀ ତୀଖା ହେଇଯାଉଛି। ତ ଆଶା କରୁଛି ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ। ଆଉ ଦେଖନ୍ତୁ, ଆମ ଗାଁରେ ଯାତ୍ରା ଷ୍ଟାର୍ଟ ହେଇଗଲାଣି, ମାନେ ଠାକୁରାଣୀ ଯାତ୍ରା, ଯେଉଁଟାକି ହାଣ୍ଡି ଯାତ୍ରା, ସେଇଟା ଷ୍ଟାର୍ଟ ହେଇଗଲାଣି। ଆଉ ମୋର ମନ ଟୋଟାଲି ଏଠି ଲାଗୁନି, ମୋତେ ବାସ୍ ଗାଁକୁ ଯିବାକୁ ଇଚ୍ଛା ହେଲାଣି। ତ ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ପୁଣି ଆମ ଗାଁକୁ ଯାଇକି ଆପଣମାନଙ୍କ ସହିତ ସେୟାର କରିବି ଆମ ଗାଁରେ କେମିତି କ'ଣ ଯାତ୍ରା ହୁଏ। ତ ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।